କୁକୁଡାଖଣ୍ଡି ବ୍ଲକ ଅନ୍ତର୍ଗତ ପଣ୍ଡିଆଝଳି ଗ୍ରାମରେ ମୋ ଗାଁ ମୋ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ 5T ଯୋଜନାରେ ରାଜସ୍ୱ ବିଭାଗକୁ ସାମିଲ କରିବା ପରେ ଲୋକଙ୍କ ପଟ୍ଟା, ଜାତିଗତ ପ୍ରମାଣପତ୍ର, ରୋଜଗାର ପ୍ରମାଣପତ୍ର ଭଳି ଆବଶ୍ୟକ କାଗଜପତ୍ର ପାଇଁ ଆଉ ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏଣିକି ହିତାଧିକାରୀ ଓ ଆବେଦନକାରୀଙ୍କ ଦୁଆର ପାଖରେ ତହସିଲର ସମସ୍ତ ପ୍ରମାଣପତ୍ର ଓ ପଟ୍ଟା ପହଞ୍ଚାଇବାର ଭିନ୍ନ ଏକ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ଆଜି କୁକୁଡାଖଣ୍ଡି ତହସିଲ ପକ୍ଷରୁ ପାଣ୍ଡିଆଝୁଲିଠାରେ ଏକ ଶିବିରର ଆୟୋଜନ କରାଯିବା ସାଙ୍ଗକୁ ଘର ଘର ବୁଲି ପଟ୍ଟା ବଣ୍ଟନ ସାଙ୍ଗକୁ ଅନ୍ୟାନ୍ୟ ପ୍ରମାଣପତ୍ର ବଣ୍ଟନ କରାଯାଇଛି। କୁକୁଡାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ପ୍ରତିଦିନ ଡାକ ମାଧ୍ୟମରେ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଉଛି। ମୋ ତହସିଲ କାର୍ଯ୍ୟକ୍ରମରେ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଉଛି। ସରକାରୀ ସ୍ତରରେ ଜନସାଧାରଣ ସଠିକ ସେବା ପାଇବା ସହ ଘର ପାଖରେ ମୋ ଗାଁ ମୋ ତହସିଲ ପରି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି ସୂଚନା ଦେଇଛନ୍ତି କୁକୁଡାଖଣ୍ଡି ତହସିଲଦାର। କରୋନା କଟକଣାକୁ ମାନି ସାମାଜିକ ଦୂରତା ସହ ମାସ୍କ ବ୍ୟବହାର କରି ପଟ୍ଟା ବଣ୍ଟନ କରାଯାଇଥିଲା। ଏଥିପୂର୍ବରୁ ଦିଗପହଣ୍ଡି ବିଧାୟକ ତଥା ଓଡ଼ିଶା ବିଧାନସଭା ବାଚସ୍ପତି ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ର ପାଣ୍ଡିଆଝୋଳି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ପାଖାପାଖି 25ରୁ ଅଧିକ ଗ୍ରାମର 200ରୁ ଅଧିକ ଭୂମିହୀନଙ୍କୁ ପଟ୍ଟା ସମେତ ବିଭିନ୍ନ କିସମର ପଟ୍ଟା ବଣ୍ଟନ କରିଥିଲେ। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସକୁ ପୂର୍ବତନ ସରପଞ୍ଚ ସନାତନ ସଂଗ୍ରାମ ସିଂ ପ୍ରଶଂସା କରିଛନ୍ତି। ନିଜ ଘର ଦୁଆର ମୁହଁରେ ତହସିଲ ପହଞ୍ଚିବାକୁ ନେଇ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଜନପ୍ରତିନିଧି। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ସୁଦର୍ଶନ ବେହେରା, ପୂର୍ବତନ ସମିତି ସଭ୍ୟ ଟୁନା ସ୍ୱାଇଁ ସମେତ କାମା ବେହେରା, କୃଷ୍ଣ ସ୍ୱାଇଁ, ଭିକାରୀ ମହାଙ୍କୁଡ଼ଙ୍କ ସହ ଗ୍ରାମର ବହୁ ହିତାଧିକାରୀ ଉପସ୍ଥିତ ରହିଥିଲେ।
ଓଡ଼ିଶା ନବୀନ ସରକାର ଯେ ବିଭିନ୍ନ ସ୍କିମ୍ ଜରିଆରେ ଯେଉଁ ଲୋକଙ୍କୁ ହଇରାଣ ନ କରିବା ପାଇଁ ବିଭିନ୍ନ ସ୍କିମ୍ ଜରିଆରେ ତାରୁ ଗୋଟେ ମୋ ତହସିଲ, ମୋ ଗାଁ ତହସିଲ ବୋଲି ଗୋଟେ ପ୍ରୋଗ୍ରାମ୍ କରିଛନ୍ତି, ସରକାର ହାତକୁ ନେଇଛନ୍ତି, ଯେଉଁଟାକି ଲୋକମାନେ ତହସିଲ ଯାଇକିରି ଆଉ ଇଏ ନାହିଁ, ତାଙ୍କର ଘର ପାଖରେ ଯାଇକିରି ତାଙ୍କର ନିଜର ଯେଉଁ ପ୍ରକାର ଅସୁବିଧା ହେଉଛି ସେମାନଙ୍କୁ ସଲ୍ଭ କରିବା ପାଇଁ ତହସିଲଦାରଙ୍କ ଜରିଆରେ ମୋ ଗାଁ ତହସିଲ ସବୁ ପଞ୍ଚାୟତର ସବୁ ତହସିଲ ଅଣ୍ଡରରେ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆଜି ପାଣ୍ଡିଆଝୁଳି କୁକୁଡାଖଣ୍ଡି ତହସିଲ ଅଣ୍ଡରରେ ପାଣ୍ଡିଆଝୁଳି RI ସର୍କଲରେ ହେଇଥିଲା, ଯାହାକି ଲୋକମାନେ ତହସିଲ ଅଫିସକୁ ନ ଯାଇ ତାଙ୍କ ଘର ପାଖରେ, ନିଜର ଘର ପାଖରେ ସରକାରଙ୍କର ସୁବିଧା ପାଇଛନ୍ତି।
ଆଜି କେତେ ଜଣଙ୍କୁ ପଟ୍ଟା ମିଳିଲା?
ଆମର ପ୍ରାୟ ପାଣ୍ଡିଆଝୁଳି ସର୍କଲରେ 3ଟି ଗାଁ ଅଛି, ନଳିହାଡ଼, ରୋହିଣିଆ ଆଉ ପାଣ୍ଡିଆଝୁଳି। ସେଇଠୁ ପ୍ରାୟ 200 ପଟ୍ଟା ଆମର ବାଚସ୍ପତି ବାଣ୍ଟିଥିଲେ, ଆଉ କିଛି ରହିଯାଇଥିଲା ପଟ୍ଟା ବର୍ତ୍ତମାନ ଆଜି ବାଣ୍ଟିଛନ୍ତି।
ଲୋକମାନେ ବହୁତ ଉପକୃତ, ଯେହେତୁ ମୁଁ ନିଜେ ଜଣେ ବେନିଫିସିଆରୀ, କେସ୍ ସାର୍ଟିଫିକେଟ୍ ଆପ୍ଲାଏ କଲି, ଗୋଟେ ମାତ୍ର 2 ଘଣ୍ଟା ଭିତରେ ମୁଁ ଇସ୍ୟୁ କରି ଯେଉଁଟା ପାଇସାରିଲିଣି। ଯେଉଁଟାକି ଆମେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସପ୍ତାହଟେ ଲାଗୁଥିଲା ଅଫିସରେ, ଡାଇରେକ୍ଟ ଆମେ ଗୋଟେ 2 ଘଣ୍ଟା ଭିତରେ ଏଠି ପାଇପାରିଲୁ।
ନାଇଁ, ମୋ ତହସିଲଦାର କାର୍ଯ୍ୟକ୍ରମ ଆଜି ଯେଉଁ ଏଇ ଗାଁରେ ହେଉଛି ଆପଣଙ୍କର, ଯେହେତୁ ଆଗରୁ ଯେଉଁ ଯାଉଥିଲେ ତହସିଲ ଅଫିସ ଆପ୍ଲାଏ କରୁଥିଲେ, କିନ୍ତୁ ସରକାରଙ୍କ ଏଇ ଯୋଜନାରେ ଗାଁ ଗାଁରେ ଆଜି ଯେଉଁ ହେଉଛି, ଆପଣମାନଙ୍କୁ ବହୁତ ମାନେ
ନା, ବହୁତ ଲୋକ ବି ଖୁସି, ବହୁତ ଲୋକ ବି ବେନିଫିଟ୍, ଡାଇରେକ୍ଟ ବେନିଫିଟ୍ ପାଉଛନ୍ତି, ଯେଉଁଟାକି ଆମେ ହୁଏତ 2 ଥର 4 ଥର ଯିବାକୁ ପଡ଼ୁଥିଲା। ଏବେ ତ ଗ୍ରାହକ ସେବା କେନ୍ଦ୍ର କରିକିରି ସପ୍ତାହ ଯେମିତି ହେଲେ ଗୋଟେ ସପ୍ତାହ ଲାଗୁଥିଲା, ଏଠି ମାତ୍ର 2 ଘଣ୍ଟା 2.5 ଘଣ୍ଟା ଭିତରେ ସବୁ କାମ ହେଇଯାଉଛି, ଯେଉଁଟା ମୁଁ ତ ଡାଇରେକ୍ଟ ବେନିଫିଟ୍ ପାଇଲି।
ଆପଣ କେତେ ଦିନ ହେଲା ଆପ୍ଲାଏ କରିଥିଲେ?
ନା, ମୁଁ ଆଜି ଏକା ଗୋଟେ 2 ଘଣ୍ଟା ତଳେ ଆପ୍ଲାଏ କଲି, ସାଙ୍ଗେ ସାଙ୍ଗେ ପାଇଲି।
ଗଞ୍ଜାମ ଜିଲ୍ଲା କୁକୁଡାଖଣ୍ଡି ବ୍ଲକ ପାଣ୍ଡିଆଝୋଲିରୁ ତ୍ରିଲୋଚନ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।